ବନ୍ଦ ହେବନି ପରିକ୍ରମା ପ୍ରକଳ୍ପ। ବିରୋଧୀଙ୍କୁ ଶକ୍ତ ଝଟକା। ସୁପ୍ରିମକୋର୍ଟରେ ଆବେଦନ ଖାରଜ ହେଲା। ଦୁଇ ଆବେଦନକାରୀଙ୍କୁ ଲକ୍ଷେ ଲେଖାଏଁ ଜରିମାନା। ଜନସ୍ୱାର୍ଥ ପାଇଁ ନୁହେଁ, ପ୍ରଚାର ସ୍ୱାର୍ଥରେ ପିଟିସନ। ଅଯଥା ପିଟିସନରୁ ଉନ୍ନୟନ କାମରେ ବାଧା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତ ଅନୁକୂଳ। କାମ ଜାରି ରହିବ ଆଉ ସବୁ ମହଲରୁ ବି ସ୍ୱାଗତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମକୋର୍ଟର ଝଟକା। ପ୍ରକଳ୍ପ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦେଲେନି ଖଣ୍ଡପୀଠ। ବିରୋଧୀଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଉଭୟ ଆବେଦନକାରୀଙ୍କ ମାମଲା ରଦ୍ଦ କଲେ ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କାମ ଚାଲିଥିବାରୁ ମାମଲାକୁ ରଦ୍ଦ କରାଗଲା। ମାମଲା ରଦ୍ଦ ସହ ଉଭୟ ପିଟିସନକାରୀଙ୍କ ଉପରେ ପଡ଼ିଛି ଜୋରିମାନା। କୋର୍ଟର ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଦୁଇ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା। କୋର୍ଟର ଅଯଥା ସମୟ ନଷ୍ଟ କରିଥିବାରୁ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୂଚନା ଅନୁଯାୟୀ, ପରିକ୍ରମା ପ୍ରକଳ୍ପକୁ ବିରୋଧରେ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ମାମଲା। ଗତକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଗତ ମେ ମାସ 9 ତାରିଖରେ ମାମଲାର ଶୁଣାଣି କରିଥିଲେ ଓଡ଼ିଶା ହାଇକୋର୍ଟ। ତେବେ ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ଖନନ ଓ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ହାଇକୋର୍ଟ କୌଣସି ସ୍ଥଗିତାଦେଶ ଦେଇନଥିବାରୁ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ସୁମନ୍ତ କୁମାର ଘଡ଼େଇ ସମେତ ପୃଥକ ଭାବେ ତିନୋଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ ହୋଇଥିଲା। ତେବେ ରାଜ୍ୟ ସରକାର ମେ 13 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର କ୍ୟାଭେଟ୍ ଫାଇଲ୍ କରିଥିଲେ। ଏପଟେ ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ରାୟ ଆସିଛି। ପେନାଲ୍ଟି ସହ ଆବେଦନକାରୀଙ୍କୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଦୁଇ ଆବେଦନକାରୀଙ୍କୁ 2 ଲକ୍ଷ ଲେଖାଏଁ ଜୋରିମାନା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ଏହି କାମ ବିପୁଳ ଜନସ୍ୱାର୍ଥ ପାଇଁ କରାଯାଉଛି। ଏଭଳି ଭାବେ ପିଆଇଏଲ୍ ଫାଇଲ୍ କରିବା ଆଇନର ଦୁରୁପଯୋଗ କରୁଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। Bureau report, Sunstar TV.